ମିଥୁନ ମନହାସ ବିସିସିଆଇର ନୂଆ ଅଧ୍ୟକ୍ଷ। କେବେ ଖେଳିନାହାନ୍ତି ଆନ୍ତର୍ଜାତୀୟ କ୍ରିକେଟ, 97 ବର୍ଷରେ ସୃଷ୍ଟି କରିଛନ୍ତି ଇତିହାସ। ରଣଜୀ କିଙ୍ଗ, ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ବ୍ୟାଟର ମିଥୁନ ମନହାସଙ୍କୁ ମିଳିଛି ବଡ଼ ଦାୟିତ୍ୱ। ତିନିଥର ଆଇପିଏଲ୍ ଖେଳିଥିବା ମିଥୁନ ହୋଇଛନ୍ତି ବିସିସିଆଇର ପରବର୍ତ୍ତୀ ମୁଖ୍ୟ। ପୂର୍ବତନ ଦିଲ୍ଲୀ ଅଧିନାୟକ ମିଥୁନ ମନହାସଙ୍କୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଅର୍ଥାତ୍ ବିସିସିଆଇର ନୂଆ ସଭାପତି ନିଯୁକ୍ତ କରାଯାଇଛି। 45 ବର୍ଷୀୟ ମନହାସ କେବେ ବି ଆନ୍ତର୍ଜାତୀୟ ସ୍ତରରେ ଭାରତର ଜାତୀୟ ଦଳର ପ୍ରତିନିଧିତ୍ୱ କରିନାହାନ୍ତି, କିନ୍ତୁ ସେ ବିସିସିଆଇର ନୂଆ ଅଧ୍ୟକ୍ଷ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ମିଥୁନ ଦେଶର ସବୁଠାରୁ ଶକ୍ତିଶାଳୀ ପ୍ରଶାସକ ସଂସ୍ଥାର ନେତୃତ୍ୱ ନେବାରେ ପ୍ରଥମ ଅନକ୍ୟାପ୍ କ୍ରିକେଟର ହେବେ। ପ୍ରକୃତରେ ମିଥୁନ ମନହାସ ଜମ୍ମୁ ଓ କାଶ୍ମୀରର ପ୍ରଥମ ବ୍ୟକ୍ତି ହେବେ, ଯିଏ ବିସିସିଆଇର ସଭାପତି ହେବେ। ବିସିସିଆଇ 1928 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ଏହାର 97 ବର୍ଷ ଇତିହାସରେ ଏପରି କେବେ ଘଟିନାହିଁ ଯେ ଜମ୍ମୁ ଏବଂ କାଶ୍ମୀରର ଜଣେ ବ୍ୟକ୍ତି ବିସିସିଆଇର ଅଧ୍ୟକ୍ଷ ହୋଇଥିବେ। ଆସନ୍ତୁ ଜାଣିବା ମିଥୁନଙ୍କ ବିଷୟରେ କିଛି ତଥ୍ୟ। ମିଥୁନ ମନହାସ 12 ଅକ୍ଟୋବର 1979ରେ ଜମ୍ମୁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କ୍ରିକେଟ ଏବଂ ପ୍ରଶାସନିକ ଅଭିଜ୍ଞତା ଉଭୟ ଅଛି। ସେ ଜମ୍ମୁ ଓ କାଶ୍ମୀର କ୍ରିକେଟ ଆସୋସିଏସନ ସହିତ ପ୍ରଶାସନିକ ଭୂମିକା ଗ୍ରହଣ କରିଥିଲେ ଏବଂ ବିସିସିଆଇର ବାର୍ଷିକ ସାଧାରଣ ସଭାରେ ରାଜ୍ୟକୁ ପ୍ରତିନିଧିତ୍ୱ କରିଥିଲେ। ପଡ଼ିଆରେ ସେ ଭାରତୀୟ ଘରୋଇ କ୍ରିକେଟର ସବୁଠାରୁ ସମ୍ମାନିତ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ ଥିଲେ। 1997-98ରେ ପ୍ରଥମ ଶ୍ରେଣୀରେ ଡେବ୍ୟୁ କରିଥିବା ମିଥୁନ ମନହାସ ଜଣେ ମିଡିଲ୍ ଅର୍ଡର ବ୍ୟାଟର ଥିଲେ। ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ପରି କିମ୍ବଦନ୍ତୀ ବ୍ୟାଟରଙ୍କ ଉପସ୍ଥିତି ସତ୍ତ୍ୱେ ମନହାସଙ୍କୁ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଆଗଲା ନାହିଁ। ତଥାପି ଘରୋଇ କ୍ରିକେଟରେ ତାଙ୍କର ପ୍ରଦର୍ଶନ ପ୍ରଭାବଶାଳୀ ଥିଲା। 2007-8ରେ ଦିଲ୍ଲୀକୁ ରଣଜୀ ଟ୍ରଫି ଜିତିବାରେ ମନହାସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ସେହି ସିଜନରେ 57.56 ହାରରେ 921 ରନ୍ କରିଥିଲେ। ସେ ଜଣେ ଡାହାଣହାତି ବ୍ୟାଟର ଏବଂ ଆବଶ୍ୟକ ପଡ଼ିଲେ ଅଫ୍ ସ୍ପିନ୍ ବୋଲିଂ କରୁଥିଲେ। ସେ ଅନେକ ଥର ୱିକେଟ୍ କିପର ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ପୂର୍ବରୁ ଦୁଲୀପ ଟ୍ରଫି ପାଇଁ ସେ ଉତ୍ତର ଜୋନ୍ର ଆବାହକ ରହିସାରିଛନ୍ତି। ଗୁଜରାଟ ଟାଇଟାନ୍ସ ଲାଗି ସପୋର୍ଟ ଷ୍ଟାଫ୍ ଭାବେ ବି କାମ କରିଛନ୍ତି। ଏବେ ମିଥୁନ ମନହାସ ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନର ପ୍ରଶାସକ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଯଦିଓ ମିଥୁନ ମନହାସ ଭାରତୀୟ କ୍ରିକେଟ ଦଳ ପାଇଁ ଖେଳିନାହାନ୍ତି, କିନ୍ତୁ ରଣଜୀ କ୍ରିକେଟରେ ସେ ଜଣେ ଯୋଦ୍ଧା। ସେ ତିନୋଟି ଆଇପିଏଲ୍ ଫ୍ରାଞ୍ଚାଇଜ୍ ଲାଗି ଖେଳିଛନ୍ତି। ଦିଲ୍ଲୀ ଡେୟାର ଡେଭିଲ୍ସ, ପୁନେ ୱାରିୟର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଆଇପିଏଲ୍ ଖେଳିଛନ୍ତି ମିଥୁନ ମନହାସ। ଫ୍ଲାଟ୍ କ୍ଲାସ୍ କ୍ରିକେଟରେ ସେ 157ଟି ମ୍ୟାଚ୍ ଖେଳି 9714 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ 27ଟି ଶତକ ଓ 49ଟି ଅର୍ଦ୍ଧଶତକ ରହିଛି। ଏବେ ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡର ସମ୍ଭାଳିବେ ସେ ଗୁରୁ ଦାୟିତ୍ୱ। Bureau report, Prameya News 7 Digital.